ଆଜି ମୁଁ ପୁରୀ ଯାଇପାରୁନାହିଁ, କାରଣ ବହୁତ ମାନେ କଟକଣା କେତେ କ'ଣ ହେଇଛି। ଆଗରୁ କିଛି ନଥିଲା, ତ ଯିଏ ଯିବ ସବୁ ଯାଇପାରିବ। ଏବେ କହିଲେ ନାଇଁ ଆଜ୍ଞା ଯାଇପାରିବେନି, ସେପଟେ ଯାଇପାରିବେନି, ଏପଟେ ଯାଇପାରିବେନି। ଏବେ ଜଷ୍ଟ ମୋ ହଜବେଣ୍ଡ କହୁଥିଲେ ଚାଲ ପୁରୀ ପଳେଇବା, କିନ୍ତୁ ଫୋନ୍ କଲେ ନାଇଁ କେଉଁଠି ରାସ୍ତାରେ ରୋକିଦେବେ। ଏଇଟା ହେଉଛି ପିଲାବେଳୁ ଜନ୍ମରୁ ଆମେ ଦେଖି ଆସୁଛୁ, ଯାହାହେଲେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ହିଁ ସବୁକିଛି। ଆମେ ସବୁବେଳେ ଜଗନ୍ନାଥ ପାଖରେ ସମର୍ପଣ ହେଇକି ରଖି ରଖି ନିଜକୁ ରଖିଛୁ, ସେଇଟା ମୋତେ ବହୁତ ଭଲ ଲାଗେ। ଆଜି ଗୋଟେ ବହୁତ ଭଲ ଦିନ। 1971 ମସିହାରେ ହେଇଥିଲା ଗୋଟେ ଘୋଷଯାତ୍ରା ଯେତେବେଳେ, ସେତେବେଳେ ହେ ମହାପ୍ରଭୁଙ୍କର ଗୋଟିଏ ଦିନରେ ସବୁକିଛି ହେଇଥିଲା। ଆଉ ସେଇଟା ପୁଣି ଆଜି 53 ବର୍ଷ ପରେ ପୁଣି ଆସୁଛି ଆଜି ଏଇ ଘୋଷଯାତ୍ରା। ସାଧାରଣତଃ ଆମର ଅଣସଣ ଘରଟା କେବଳ 15 ଦିନ ହେଇଥାଏ, କିନ୍ତୁ ଏଥରକ 13 ଦିନ ଭିତରେ ହେଉଛି। ଆଉ ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କ ବାହାରକୁ ଆସି ସମସ୍ତଙ୍କୁ ହାତ ମେଲେଇକି ତାଙ୍କ ଦର୍ଶନ ଦେବେ ଆଜି। ଆଉ ଯେହେତୁ ମୁଁ ଆଜି ପୁରୀ ଯାଇପାରୁନି, କିନ୍ତୁ ଏଇଠି ଆସିକି ମୋତେ ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁକି। ଆଣ୍ଡ ସମସ୍ତଙ୍କୁ ମୁଁ ରାଜ୍ୟବାସୀଙ୍କୁ ଇଏ କରେଇବି କି ସେମାନେ ଆମର ଯେଉଁ ନୂଆ ହେଇଛି ଇଏ ସମସ୍ତେ ସମସ୍ତଙ୍କୁ ନିଜକୁ ସାହାଯ୍ୟ କରନ୍ତୁ, ଆଉ ବୁଝାମଣାରେ ସବୁକିଛି ସୁରୁଖୁରୁରେ ଚାଲୁ ଭାରି। ଯେହେତୁ ମୁଁ ପୁରୀର ଝିଅ, ମୋ ବାପ ଘର ହେଉଛି ବାଲିସାହି, ପୁରୀର ଝିଅ ମୁଁ। ମୋତେ କିଏ ଥରେ କିଏ କହିବ ଯଦି ଚାଲ ଭାରି ପୁରୀ ଯିବା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ବାହାରେ, କାହିଁକିନା ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁକି। ଆଉ ପୁରୀରେ ଯେଉଁ ସେଇଠି ପହଞ୍ଚିଗଲା ପରେ ଜଗନ୍ନାଥ ମୋତେ ଲାଗେ କି ମୁଁ ତାଙ୍କ କୋଳ ଭିତରେ ଅଛି, ଜଗନ୍ନାଥଙ୍କ ପାଖରେ ସବୁକିଛି। ଆଣ୍ଡ ମୁଁ ଯାହା ବି ମାଗିଛି ଜଗନ୍ନାଥଙ୍କୁ, ଆଉ ମୋ ଅନୁଭୂତିରେ ବହୁତ କିଛି ଯାଇଛି ଭାରି।